ମୁଁ କମଳାକାନ୍ତ ଆପଣମାନଙ୍କୁ ଅର୍ଗସ୍ ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି। ଐତିହାସିକ ଅଧିବେଶନ ଆରମ୍ଭ ହୋଇସାରିଛି, ସମସ୍ତେ ମତ ରଖୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ଏହି ନିୟମ କିଭଳି ଭାବରେ ଭାରତକୁ ବଦଳାଇ ଦେବ ଏବଂ ନାରୀ ସଶକ୍ତିକରଣ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି ଏବଂ ଏହି ବିଲ୍ କ'ଣ ପାଇଁ ଜରୁରୀ ସେ ସମ୍ପର୍କରେ ଆମେ ବିସ୍ତୃତ ତଥ୍ୟ ରଖିବା, କାରଣ ବର୍ତ୍ତମାନ ଜନଗଣନା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନର ଜନଗଣନା ଅନୁସାରେ ଯଦି ଏହି ନାରୀ ସଶକ୍ତିକରଣର ବିଲ୍ ଯାହାକୁ କୁହାଯାଉଛି ତାକୁ ଯଦି ଅଣାଯାଉଛି ତେବେ 2036 ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି କରାଯାଉଛି ବା ଯାହା କୁହାଯାଉଛି ଯେ ଯଦି ପୂର୍ବ ତଥ୍ୟ ଅନୁସାରେ ବା ପୂର୍ବ ଜନଗଣନା ଅନୁସାରେ ଯଦି ଏ ବିଲ୍କୁ ଅଣାଯାଏ ତେବେ କ'ଣ ଲାଭ ପାଇବେ ସେ ସମ୍ପର୍କରେ ଆଗକୁ କହିବା। କିନ୍ତୁ ନାରୀ ଶକ୍ତିର ନମ୍ବର ଗେମ୍ କ'ଣ ରହିଛି, ଲୋକସଭାର କଥା ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, NDA କଥା, ଇଣ୍ଡି ମେଣ୍ଟ କଥା, ଅଦର ଏବଂ ଇଣ୍ଡିପେଣ୍ଡେଣ୍ଟଙ୍କ କଥା। ଲୋକସଭାରେ ଯଦି ଦେଖିବା ଦୁଇ ତୃତୀୟାଂଶ ଆବଶ୍ୟକ ରହିଛି, 360 ନମ୍ବର ଏବଂ ବର୍ତ୍ତମାନ ଯଦି ଆମେ କହିବା 540 ରହିଛି, ମୋଟ ସଂଖ୍ୟା 543 ଏବଂ ବର୍ତ୍ତମାନର ସ୍ଥିତି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି 540 ରହିଛି। ଏବଂ NDA କଥା ଯଦି କହିବା 292 ସିଟ୍ ବର୍ତ୍ତମାନ NDA ଖାତାରେ ରହିଛି। ଇଣ୍ଡି ମେଣ୍ଟ କଥା ଯଦି କହିବା 228 ଏବଂ ଅଦର୍ସ 13 ଏବଂ ଇଣ୍ଡିପେଣ୍ଡେଣ୍ଟ 7, ତ ସଂଖ୍ୟା 360। ତ ବର୍ତ୍ତମାନ ଯଦି ଆମେ ଦେଖିବା NDA କଥା ତେବେ ବିରୋଧୀଙ୍କ ସହଯୋଗ ନିହାତି ସେମାନେ ଆବଶ୍ୟକ କରୁଛନ୍ତି, କାରଣ ଯେଉଁ 360 ଦୁଇ ତୃତୀୟାଂଶ ଆବଶ୍ୟକ ରହିଛି ବିଲ୍କୁ ପାସ୍ କରିବା ପାଇଁ ବା ସଂଶୋଧନ କରିବା ପାଇଁ ଏବଂ ଏଥିପାଇଁ ବିରୋଧୀ ଦଳର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏବଂ ଯେଉଁ 33% ସଂରକ୍ଷଣ କଥା କୁହାଯାଉଛି ତାକୁ ଯଦି ବର୍ତ୍ତମାନ 2029ରେ ଲାଗୁ କରିବାର ଆବଶ୍ୟକତା ରହିଛି ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି, ସେଥିପାଇଁ ପୁରୁଣା ବିଲ୍ ସେଇ ଆଧାରରେ କରିବା ପାଇଁ ପଡ଼ିବ ଏବଂ ଡିଲିମିଟେସନ୍ କଥା ଯାହା କୁହାଯାଉଛି ତାକୁ ଦରକାର, ନହେଲେ 2036 ହେଇଯିବ। ଏବଂ ରାଜ୍ୟସଭା କଥା ଟିକେ ଆଗ ନଜର ପକାଇ ନେବା। ରାଜ୍ୟସଭାରେ NDA କଥା ଯଦି ଆମେ କହିବା ତେବେ 130 ଆସନ ରହିଛି, କଂଗ୍ରେସ ବା ଇଣ୍ଡି ମେଣ୍ଟ କଥା ଯଦି କହିବା 71, ସେହିପରି ଇଣ୍ଡିପେଣ୍ଡେଣ୍ଟ ଏବଂ ନୋମିନେଟେଡ୍ ଯେଉଁ ସଦସ୍ୟ ରହିଛନ୍ତି ସେ ସଂଖ୍ୟା ରହିଛି 39। ରାଜ୍ୟସଭାରେ ବି ଦୁଇ ତୃତୀୟାଂଶ ଆବଶ୍ୟକ ରହିଛି ଏବଂ ସେ ସଂଖ୍ୟା ଯଦି ଆମେ କହିବା ତେବେ 160 ରହିଛି। ମୋଟ ବର୍ତ୍ତମାନ ଯାହା ଆସନ ରାଜ୍ୟସଭା 250 ଏବଂ ବର୍ତ୍ତମାନ ସ୍ଥିତି ଯାହା ରହିଛି 240 ରହିଛି। ତ ଏଥିରେ ମଧ୍ୟ ବିରୋଧୀଙ୍କର ଆବଶ୍ୟକତା ରହୁଛି ଏ ବିଲ୍ରେ ସଂଶୋଧନ ଆଣିବା ପାଇଁ, ଏ ବିଲ୍କୁ ପାସ୍ କରିବା ପାଇଁ। ଇଏ ହେଉଛି ନାରୀ ଶକ୍ତି ନମ୍ବର ଗେମ୍। ଆମେ ଲୋକସଭାର କଥା ଦେଖୁଥିଲେ, ବର୍ତ୍ତମାନ ରାଜ୍ୟସଭାର କଥା ଆମେ ଦେଖୁଛେ ଯେ ଆମେ ଯେଉଁ ଦୁଇ ତୃତୀୟାଂଶ ବା ମ୍ୟାଜିକ୍ ନମ୍ବର କହିପାରିବା 160ର ଆବଶ୍ୟକତା ରହିଛି ଏବଂ NDA ପାଖରେ ଯଦି କହିବା 130 ରହିଛି ଏବଂ ଇଣ୍ଡିପେଣ୍ଡେଣ୍ଟ ଏବଂ ନୋମିନେଟେଡ୍ 39 ରହିଛନ୍ତି। ତ ପୁରା ଯଦି ଦେଖିବା ଇଣ୍ଡିପେଣ୍ଡେଣ୍ଟ ବା ଯେଉଁମାନେ ମନୋନୀତ ସଦସ୍ୟ ରହିଛନ୍ତି ସେମାନଙ୍କ ସହଯୋଗ ମିଳିଲେ ହୁଏତ ହୋଇପାରେ, କିନ୍ତୁ ସେଭଳି ସମ୍ଭାବନା ବହୁତ କମ୍। ତେଣୁ ବିରୋଧୀଙ୍କର ସପୋର୍ଟ ନିହାତି ଆବଶ୍ୟକତା ରହିଛି।